Hi, hello friends, good evening. ଏ ପିଲା ମୁଁ ବାହାରିବା ଭିତରେ ସେ ମୋ ଲିପଷ୍ଟିକ୍ ଲଗେଇ କ'ଣ ହେଇଛି? ଏଟା କିଏ ଲିପଷ୍ଟିକ୍ ଲଗେଇ ଦେଇଛି? ତୁ ନିଜେ କ'ଣ ହେଇଛି ଦେଖିଲ ତା ମୁହଁ ଦେଖିଲ।
ରେଡ଼ି ପୁରା ତୁନ୍ଦଲ।
କଣ ତା ପାଟିରେ ଗୋଟେ ଲାଗିଯାଇଛି?
ଆମେ ଏବେ ଇଭିନିଂ ଟାଇମିଂରେ ମୁଁ ବାହାରିଛି କୁଆଡ଼େ ଯିବା ପାଇଁ। ଆପଣ ଆଗକୁ ଯେତେବେଳେ ଭିଡ଼ିଓ ଦେଖିବେ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଏଠି ମୋ ଝିଅ ବି ବାହାରି ଯାଇଛି, ଦେଖୁନାହାନ୍ତି, ସେ ବି ତା ନିଜେ ନିଜେ ଲିପଷ୍ଟିକ୍ ତାର ଲଗେଇବାରେ ବ୍ୟସ୍ତ। ହାଇ କରିଦେ, ହାଇ। ଆମେ କୁଆଡ଼େ ଯାଉଛେ? ମନ୍ଦିର ଯାଉଛେ। ହଁ, ମନ୍ଦିର ଯାଉଛୁ। ଆମେ ଯାଉଛେ ଏବେ ମନ୍ଦିର।
ଯଜ୍ଞ ତ ସଇଲାଣି, ଆଉ ଯିବ କାଇଁ?
ଏଠି ଆମେ ଇସୁ, ଝିଅ ଆଉ ମୁଁ ଯାଇଥିଲୁ ମନ୍ଦିର। ଏଠି ହଜବେଣ୍ଡ ଆମ ସହିତ ଯାଇନଥିଲେ, କାହିଁକିନା ହଜବେଣ୍ଡଙ୍କର ଅଫ୍ ନଥିଲା, ଡ୍ୟୁଟି ଥିଲା, ସେ ଡ୍ୟୁଟି କରୁଥିଲେ। ଏଠାରେ ମା ପାର୍ବତୀଙ୍କର ପ୍ରଥମ ବାର୍ଷିକ ଜନ୍ମୋତ୍ସବ ପାଳନ କରାଯାଉଥିଲା। ଆହୁରି ମଧ୍ୟ ବିଶ୍ୱଶାନ୍ତି ରୁଦ୍ରଶାକ୍ତ ମହାଯଜ୍ଞ ବି ହେଉଥିଲା। ଏହି ଯଜ୍ଞ 4 ଦିନ ଧରି ହେଉଥିଲା। ଆମେ ଯେଉଁଦିନ ଯାଇଥିଲୁ, ସେଟା ଥିଲା ଲାଷ୍ଟ ଦିନ। ଓକେ, ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ହେଇଛି, ବର୍ଷା ହେଇକି ଚାରିଆଡ଼େ ପୁରା କାଦୁଅ ହେଇଯାଇଛି। ଏଠାରେ ଆକ୍ଚୁଆଲି ବହୁତ ଲୋକ ଥିଲେ, ସେଥିପାଇଁ ଆମେ ମନ୍ଦିରର ପଛପଟେ ବୁଲିକି ଯାଇଥିଲୁ। ଏତେ ଲୋକ ଥିଲେ ଯେ ମୁଁ ଯଜ୍ଞ ପାଖକୁ ବି ଯାଇପାରୁନଥିଲି। ଦୂରରେ ଥାଇ ଠାକୁରଙ୍କୁ ନମସ୍କାର ହେଲି। ମନ୍ଦିର ପାଖକୁ ବି ଯାଇପାରୁନଥିଲି। ପୂଜା ସରିବା ପରେ ମୁଁ ମନ୍ଦିରକୁ ଯାଇକି ଟିକେ ନମସ୍କାର ହେଇପାରିଲି।
ଜଗନ୍ନାଥ ପାହି ଜଗନ୍ନାଥ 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 ପାହି ମହାବାହୁ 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 ମହାବାହୁ।
ଭଗବାନ ମହାପୁରୁଷ ଯୋଗେଶ୍ୱର ମହାଦେବ, ଭଗବତୀ ମା ପାର୍ବତୀ ଦେବୀ, ସମସ୍ତ କର୍ମକର୍ତ୍ତା, ସମସ୍ତ ଉଦ୍ୟୋକ୍ତା, ସମସ୍ତ ଭକ୍ତବୃନ୍ଦ।
ବର୍ତ୍ତମାନ ପୂଜା ସରିଯାଇଛି, ଲୋକଙ୍କର ଭିଡ଼ ବି ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ପାଖକୁ ଟିକେ ଯାଇପାରିଲି, ଆପଣମାନଙ୍କୁ ଦେଖେଇ ପାରୁଛି ଠାକୁରଙ୍କୁ। ଏଠି ଯଜ୍ଞ ହେଉଥିଲା, ମୁଁ ଏଇ ଯଜ୍ଞ ଜାଗାକୁ ଆସିପାରୁନଥିଲି, ଏତେ ଲୋକ ଭିଡ଼ ଥିଲେ ଯେ। ବର୍ତ୍ତମାନ ମୁଁ ଏଇ ଯଜ୍ଞ ପାଖକୁ ଆସିକି ଟିକେ ନମସ୍କାର ହେଇପାରୁଛି। ତାପରେ ମୁଁ ଗଲି ପାର୍ବତୀ ମନ୍ଦିରକୁ। ଦେଖନ୍ତୁ, ଏଇଠି ହେଉଛି ଆମର ପାର୍ବତୀ ମନ୍ଦିର। ଏତେ ଲୋକ ଥିଲେ ଯେ ମୁଁ ପାର୍ବତୀ ମନ୍ଦିର ପାଖକୁ ବି ଟିକେ ଆସିପାରୁନଥିଲି। ଲୋକ ଟିକେ ଭିଡ଼ କମିବାରୁ ମୁଁ ମାତାଙ୍କ ପାଖକୁ ଆସି ମାଆଙ୍କୁ ଟିକେ ଏଠି ନମସ୍କାର ହେଉଛି। ଏଠାରେ 4 ଦିନ ଧରି ଯେଉଁ ଯଜ୍ଞ ହେଉଥିଲା, ଆଜି ତାର ଶେଷ ଦିନ। ପୂଜା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ପ୍ରସାଦ ଖାଇବା ପାଇଁ। ଆକ୍ଚୁଆଲି ପ୍ରସାଦ ପାଖରେ ବେଶୀ ଲୋକ ଭିଡ଼ ହେଇନାହାନ୍ତି, କାହିଁକିନା ମୋ ଝିଅ ମୋତେ ହଇରାଣ କରୁଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଗଲି ଭାରି ଟିକେ ପ୍ରସାଦ ପାଇକି ଘରକୁ ଯିବା ପାଇଁ। ମୋତେ ମନ୍ଦିରରେ ପ୍ରସାଦ ଖାଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ତାର ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ ଆଉ ବହୁତ ଭଲ ବି ଲାଗେ। ଏଠି ମୁଁ ଝିଅକୁ ଟିକେ ପ୍ରସାଦ ଖୁଆଉଥିଲି, କିନ୍ତୁ ସେ ଖାଉନଥିଲା। ଘରକୁ ଯିବାନି? କାନ୍ଦ କଣ ପାଇଁ? କାନ୍ଦ କଣ ପାଇଁ? ଏଇଠି ଇସୁ ଭାଇ ନେଇକି ଯିବେ।
ଗୁଡି ତମ ବ୍ଲକରେ ପଳେଇ ଆଇଲ। 40,000 ଲୋକ ତ ମୁଁ ଦେଖିବେ।
ଏଠି ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ହେଇଛି, ପୁରା କାଦୁଅ। କାଦୁଅରେ ମୁଁ ବି କାଦୁଅ ହେଇଗଲିଣି, ଶାଢ଼ୀ ଫାଢ଼ୀ ସବୁ କାଦୁଅ ହେଇଗଲାଣି। ଆମ ଖାଇବା ଏବେ ସରିଯାଇଛି, ଆମେ ଏବେ ଘରକୁ ଯାଉଛୁ। ପୁରା କାଦୁଅ ଫାଦୁଅ ହେଇଗଲାଣି ଚାରିଆଡ଼େ। ଯାଉଛୁ, ଚାଲ ଯିବା, ଘରକୁ ଯିବା, ଘରକୁ ଯିବା। ଆମେ ଏଠି ବାଏ।
ହେଲେ ମୁଣ୍ଡରୁ ମାରି।